ରାଜସ୍ଥାନରେ ଦିନ ଦ୍ୱିପହରେ ଗୁଳିକାଣ୍ଡ। ଜୟପୁରରେ କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ଗୁଳି କରି ହତ୍ୟା। ସିସିଟିଭିରେ କଏଦ ହୋଇଛି ସାଂଘାତିକ ଦୃଶ୍ୟ। ନିଜ ଘରେ ବସି କିଛି ଲୋକଙ୍କ ସହ କଥା ହେଉଥିବା ବେଳେ ସୁଖଦେବଙ୍କ ଘରକୁ ଚାରିଜଣ ଲୋକେ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁଳିଚାଳନା କରିଥିଲେ। ଘଟଣାର କିଛି ସମୟ ପରେ ଗ୍ୟାଙ୍ଗଷ୍ଟର ରୋହିତ ଗୋଦ୍ରା ସୋସିଆଲ ମିଡିଆରେ ଏଭଳି ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ରୋହିତ ଗୋଦ୍ରା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହିତ ଜଡ଼ିତ ଅଛି। ସିସିଟିଭି ଭିଡିଓରେ ଦୁଇ ଜଣ ବ୍ୟକ୍ତିଠାରୁ ହଠାତ୍ ଗୁଳିମାଡ଼ କରୁଥିବା ଦୁଇ ବ୍ୟକ୍ତି ଦେଖିବାକୁ ମିଳିଛି। ତେବେ ସୁଖଦେବ ସିଂ ସଙ୍ଗେ ସଙ୍ଗେ ତଳେ ପଡ଼ିଯାଉଛନ୍ତି। ତାଙ୍କୁ ମେଡିକାଲ ନିଆଯାଉଥିଲେ ବି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାରେ ତନାଘନା କରୁଥିବା ବେଳେ ଗୁଳିମାଡ଼ର ପ୍ରକୃତ କାରଣ ଜଣାପଡ଼ିନାହିଁ। ରାଜସ୍ଥାନରେ ଦିନ ଦ୍ୱିପହରେ ଗୁଳିକାଣ୍ଡ। ଜୟପୁରରେ କର୍ଣ୍ଣିସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିକୁ ଗୁଳି କରି ହତ୍ୟା। ସିସିଟିଭିରେ କଏଦ ହୋଇଛି ସାଂଘାତିକ ଦୃଶ୍ୟ। ନିଜ ଘରେ ବସି କିଛି ଲୋକଙ୍କ ସହ କଥା ହେଉଥିବା ବେଳେ ସୁଖଦେବ ଘରକୁ ଚାରିଜଣ ଲୋକ ପ୍ରବେଶ କରିଥିଲେ ଆଉ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁଳିଚାଳନା କରିଥିଲେ। ଘଟଣାର କିଛି ସମୟ ପରେ ଗ୍ୟାଙ୍ଗଷ୍ଟର ରୋହିତ ଗୋଦ୍ରା ସୋସିଆଲ ମିଡିଆରେ ଏଭଳି ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ରୋହିତ ହେଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହ ଜଡ଼ିତ ଏବଂ ଦୁଇ ଜଣ ବ୍ୟକ୍ତି ହଠାତ୍ ଗୁଳିମାଡ଼ କରୁଥିବା ଦେଖିବାକୁ ମିଳିଛି। ସୁଖଦେବ ସିଂ ତଳେ ପଡ଼ିଯାଉଛନ୍ତି। ତାଙ୍କୁ ମେଡିକାଲ ନିଆଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ସେହି ଘଟଣାରେ ତନାଘନା କରୁଥିବା ବେଳେ ଗୁଳିକାଣ୍ଡର ଆକ୍ଚୁଆଲି କାରଣ କ'ଣ ତାହା ଜଣାପଡ଼ିନାହିଁ।